ଇଂଲଣ୍ଡ ଦଳ 353 ରନରେ ଅଲଆଉଟ୍ ହେଲା। ରବୀନ୍ଦ୍ର ଜାଡେଜାଙ୍କ ଘାତକ ବୋଲିଂ ଆଗରେ ଆତ୍ମସମର୍ପଣ କଲା ଇଂଲଣ୍ଡ ଦଳ। ଜୋ ରୁଟ୍ 122 ରନ୍ କରି ଅପରାଜିତ ରହିଥିଲେ। ରବିନସନ୍ 58 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରୋମାଞ୍ଚକ ମୋଡ଼ ଦେଖିବାକୁ ମିଳିଥିଲା। ସୋଏବ ବସିରଙ୍କ ସ୍ପିନ୍ ଜାଲରେ ଫସିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଚାରୋଟି ଘାଇଲା ବାଘକୁ ଶିକାର କରି ସଙ୍କଟରେ ପକାଇଲେ ଭାରତୀୟ ଦଳକୁ। ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 73 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 219 ରନ୍ ସଂଗ୍ରହ କରିଛି ଭାରତୀୟ ଦଳ। ଭାରତର ଅଧିନାୟକ ରୋହିତ ଶର୍ମା ଭଲ ଆରମ୍ଭ ଦେଇପାରିନଥିଲେ। ଯଶସ୍ୱୀ ଜୟସ୍ୱାଲ ଧମାକେଦାର 73 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଧ୍ରୁବ ଜୁରେଲ 30 ରନ୍ କରି ଅପରାଜିତ ରହିଛନ୍ତି। ତାଙ୍କ ସାଥୀ ଖେଳାଳି କୁଲଦୀପ ଯାଦବ 17 ରନ୍ କରି ଅପରାଜିତ ରହିଛନ୍ତି। ଇଂଲଣ୍ଡ ଠାରୁ ଭାରତୀୟ ଦଳ 134 ରନ୍ ପଛରେ ରହିଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।